ଇଡଲିଟା ନେଇକି ଆସିଥିଲି ସାଙ୍ଗରେ। ପାଣିଟା ଟିକେ ଗରମ କରିବି, କାହିଁକିନା ଲେମ୍ବୁ ପାଣି ପିଇବି ନା। ଗରମ ହେଇଯାଉ। ଏଠି ହଳଦୀ ଖଣ୍ଡେ ଆଣିଛି, ଲେମ୍ବୁ ନେଇକି ଆସିଥିଲି ଘରୁ। ଆଉ ଏସବୁ କାଲି ଯେ ହସ୍ପିଟାଲ ଯାଇଥିଲୁ ନା, କିଣିକି ଆଣିଥିଲୁ। ଆଜି ଏକାଦଶୀ ତ ଏଠି କାଲି ରାତିରୁ ଶାଗୁ ବତୁରେଇ ଦେଇଛି, ମୁଁ ବତୁରେଇ ଦେଇଛି। ଆଉ ଫଳ ସବୁ ଚକଟିକି ଖାଇବି। ପୁଅ ଯାଇଛି।
ପୁଅ ଯାଇଛି ଖାଇବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ ଯାଇଛି। ଆଉ ମୁଁ ପ୍ରାଣାୟାମକା ସବୁ ସରିଲାଣି, ଆଉ ଗାଧୁଆ ପାଧୁଆ ସବୁ ସରିଯାଇଛି। ତ ସବୁ ଧୂଆଁ ଧୂଆଁ ଏକବାର। ତ ସବୁ କାମ ସରିଯାଇଛି। ଏବେ ଗରମ ପାଣି ଟିକେ ଲେମ୍ବୁ ଦେଇକି ପିଇବି। ପିଇ ସାରିଲା ପରେ ତାପରେ ଶାଗୁ ଚକଟା ଖାଇକି ଭାବୁଛୁ ଆଜି ବାହାରିବା, ଯିବା ଟିକେ ମନ୍ଦିର। ଆଉ ଗଲେ ଆପଣଙ୍କ ସାଙ୍ଗରେ ସେୟାର କରିବି। ପାଣି ହେଇଗଲାଣି।
ତ ହଳଦୀଟା ଖାଇଦେବା, ତାପରେ ପିଇବା ପାଣିଟା।
ତ ସାଙ୍ଗମାନେ, ସବୁ ପେସେଣ୍ଟକୁ କହିବାକୁ ଚାହୁଁଛି, କ୍ୟାନ୍ସର ପେସେଣ୍ଟକୁ, ଏମିତି ନର୍ମାଲ ଲୋକମାନେ ବି ସକାଳୁ ଉଠିକି ଗୋଟେ ଘଣ୍ଟା ନିହାତି ୟୋଗା ପ୍ରାଣାୟାମ କରନ୍ତୁ। ତାପରେ କଞ୍ଚା ହଳଦୀ ଖାଆନ୍ତୁ, ଯେମିତି ମୁଁ ଖାଉଛି ସବୁଦିନ କଞ୍ଚା ହଳଦୀ ଖଣ୍ଡେ ଖାଆନ୍ତୁ। ତାପରେ ଗରମ ପାଣିରେ ଫାଳେ ଲେମ୍ବୁ ଦେଇକି ତାକୁ ପୁରା ଗରମ ପାଣିରେ ପିଅନ୍ତୁ। ତାପରେ ଲିମ୍ବ ପତ୍ର, ତୁଳସୀ ପତ୍ର ମୁଁ ତ ସବୁଦିନ ଖାଏ, ଆପଣଙ୍କୁ ଜଣେଇ ମାନେ ଦେଖେଇଛି, କିନ୍ତୁ ଏଠି ସୁବିଧା ନାହିଁ, ଆଉ ଖାଇପାରୁନି। କିନ୍ତୁ ସବୁଦିନ ଖାଆନ୍ତୁ। ଆଉ ନଡ଼ିଆ ତେଲ, ମୁଁ ଯେମିତିକା ରାମଦେବଜୀଙ୍କର ପିଏ ନଡ଼ିଆ ତେଲ, ସେମିତି ନଡ଼ିଆ ତେଲ ପିଅନ୍ତୁ। ଆଉ ଗହମ ଘାସର ତାର ଜୁସ୍ ପିଅନ୍ତୁ, ବିଟ୍ ଗାଜରର ଜୁସ୍ ପିଅନ୍ତୁ, ଫଳ ସବୁ ଖାଆନ୍ତୁ। ଏଇସବୁ ଜିନିଷ ଯେତେ ଆଭଏଡ଼ କରନ୍ତୁ, ଅଏଲି ଫୁଡ଼୍, ନନଭେଜ୍, ଏସବୁ ଜିନିଷ ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ। ବାହାର ଖାଇବା ବିଲକୁଲ ବି ଖାଆନ୍ତୁନି। ଆପଣମାନଙ୍କୁ ମୁଁ ସବୁ ଦେଖେଇଛି ମୁଁ କେମିତି ଖାଏ। ମାଣ୍ଡିଆରେ ଚିଲା ବନାନ୍ତୁ, ଇଡ଼ଲି ବନାନ୍ତୁ। ତ ଚାଲନ୍ତୁ, ପୁଅ ଖାଇକି ଆସିଲା। କ'ଣ କରିଥିଲେ ବାବା ବ୍ରେକଫାଷ୍ଟ? ଆଉ ଆଜି ଆମର ଡାଇନିଂକୁ ଯାଇକି ବ୍ରେକଫାଷ୍ଟ କରିବାର ନାହିଁ, କାହିଁକିନା ଆଜି ଏକାଦଶୀ। ଯେମିତି କହିଥିଲି, ଶାଗୁ ଦେଖିଲେ ବତୁରି ଦେଇଛି। ମୋ ଦେଖା ଦେଖି ହଜବେଣ୍ଡ ବି ଦୁଇଥର ହେଲାଣି ଏକାଦଶୀ କରୁଛନ୍ତି। ମୁଁ ପୁରା ଉପାସ ରହିପାରୁନି, କାହିଁକିନା ବହୁତ ୱିକ୍ ଲାଗୁଛି। ତେଣୁ ମୁଁ ଶାଗୁ କେମିତି ଖାଇଦେବି। ହଜବେଣ୍ଡ ତାଙ୍କର କହୁଛନ୍ତି ମୁଁ ସେ ଫଳ ଖାଇକି, ଆରଥର ବି କରିଥିଲେ, ଗଲାଥର ଫଳ ଖାଇକି ରହିଥିଲେ। ତ ଫଳ ସବୁ ଆସିଛି, ଫଳ ଖାଇବେ ସିଏ। ତାପରେ ଚାଲନ୍ତୁ, କ'ଣ କରିବା କ'ଣ ନାହିଁ ସେଟା ଆପଣଙ୍କୁ ତାପରେ ଆସ୍ତେ ଆସ୍ତେ ମୁଁ ସବୁ ସେୟାର କରିବି। ତ ଏବେ ମୁଁ ଗରମ ପାଣି ଲେମ୍ବୁଟା ପିଇଦିଏ, ତାପରେ ଶାଗୁଟା ଚକଟିବି, ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ଯଦି ଯିବା ମନ୍ଦିର ତ ବାହାରିବା ଆମେ।
ତ କିଛି ଜାଗା ନାହିଁ ଆଉ କାଟିବା ପାଇଁ, ତ ଏଇଟାର ଆପଲ୍ କାଟି ନେଉଛୁ। ଆଉ ଏଠି କଦଳୀ ପକେଇ ଦେଇଛି। ଆଉ ଏଇଟା ମୁଁ ନେଇକି ଆସିଥିଲି ଗୁଡ଼ ପାଉଡ଼ର, ତାକୁ ଟିକେ ପକାଇଦେବା ଅଳ୍ପ। ତାପରେ ଚକଟିକି ସବୁ ଖାଇବା ଆଉ ଚକଟି ଚୁକଟା ଦେବା। ଆଉ ଅରେଞ୍ଜ ଥାଉ, ନ ପକାଏ, ଖଟା ଲାଗିବ ନା, ବାପା ଖାଇଦେବେ, ଥାଉ ସେଟା। ତ ଏଠି ହେଇଗଲା ଆଜି ଏକାଦଶୀ ପାଇଁ ବ୍ରେକଫାଷ୍ଟ। ତ ଯାହା ଖାଇବା ଆଉ ଯାହା ଫ୍ରିଜ୍ ବି ଏଠି ଦେଇଛନ୍ତି, ଗୋଟେ ଛୋଟ ଫ୍ରିଜ୍ଟେ ଦେଇଛନ୍ତି, ଫ୍ରିଜ୍ରେ ରଖିଦେଇକି ମୁଁ ପଳେଇଯିବି।
ଆମେ ଫେରିଲା ପରେ ରାତିରେ ବି ଖାଇବା ହେଇଯିବ ମୋର। ତ ଏଇଠି ଚକଟି ଦେଲି, ଏଠି ହଜବେଣ୍ଡ ଖାଇବେ। ଏତିକି ଖାଇଦେବ କି ତମେ ଦେଖିଲ, ଆଉ କାଢ଼ିବିନି ନହେଲେ। ଖାଇଦେବେ ବୋଧେ। ଏତେ ବାଟ ଯିବା ନା, କହୁଥିଲେ ଫଳ ଖାଇକି ରହିବେ। ମୁଁ ପାଟି କଲି, ମୁଁ କହିଲି ଖାଇଦିଅନ୍ତୁ, ଏତିକି ହେଇଯିବ ନା ଦେଖ। ଆଉ ଫଳ ଟିକେ ଟିକେ ସାଙ୍ଗରେ ଧରିକି ଯିବା। ଯଦି ଖାଇଦେବ ତ?
ତମେ ଖାଇବନି କି?
ମୁଁ ଖାଇସାରିଲିଣି।
ଏଇଆ କଥା ଯାଇକି ସକାଳୁ ଦେଖ।
ଏଇଠି ଆମେ ବ୍ରେକଫାଷ୍ଟ ପରେ ଅଟୋ କରିନେଇଛୁ ଆଉ ମେଟ୍ରୋ ଷ୍ଟେସନ୍ ଏଇଠି ପାଖରେ, ମାନେ 3-4 କିଲୋମିଟର ଭିତରେ। ତ ଆମେ ମେଟ୍ରୋ ଷ୍ଟେସନ୍ ଯାଉଛୁ, ସେଠୁ ଆମେ ଯିବୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। ତ ଏବେ ଆମେ ଷ୍ଟେସନରେ ପହଞ୍ଚି ଗଲୁଣି ଆଉ ଆମେ
ତା ମୂଳଟା
ଟ୍ରେନ୍ ପାଖକୁ ଯାଉଛୁ। ଏବେ ଆମର ଆସିଯାଇଛି, ଟ୍ରେନ୍ ଆସିଯାଇଛି।
ଇଲେକ୍ଟ୍ରିକ୍ ଲାଇନ୍ର।
ତାପରେ ଉଠୁ ଉଠୁ ନା ଆଜି ଲକିଲି ମୁଁ ଗୋଟେ ସିଟ୍ ପାଇଗଲି, ତ ଏଇଠି ବସିଯାଇଛି। ତ ଏବେ ଆମେ ଗୋଟେ ଷ୍ଟେସନରେ ପୁଣି ଓହ୍ଲେଇଲୁ, ପୁଣି ଆଉ ଗୋଟେ ଟ୍ରେନ୍ ଧରିବୁ ଏମ୍ସ ପାଖକୁ ଯିବା ପାଇଁ। ତ ଏଇଠି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିରରେ ଆମେ ପହଞ୍ଚିବା ବେଳକୁ ନା ଲେଟ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ତ ପହଡ଼ ପଡ଼ିଯାଇଥିଲା ଆଉ ଦର୍ଶନ ତ କରିପାରିଲୁନି କାଳିଆକୁ, ବାହାରୁ ଦର୍ଶନ କରିକି ଆସିଲୁ ଜୁହାର ହେଇକି। ଆଉ ଭୋକ ବି ଏତେ ଜୋର ଲାଗୁଥିଲା ନା, ଯାହା ହଉ ସେଠି ଜଣେ ଆମକୁ ଭିତରୁ କିଏ ଜଣେ କହିଲେ ଯେ ବନ୍ଦ ହେଇଗଲାଣି ପଳାନ୍ତୁ, ଆଉ ଯାଇକି 4ଟା ବେଳକୁ ଖୋଲିବ ପହଡ଼। କିନ୍ତୁ ଆଉ ଜଣେ ଭିତରୁ ଡାକିଲେ, ଆସନ୍ତୁ ଆସନ୍ତୁ ଭିତରକୁ ଆସନ୍ତୁ। ମୋତେ ଲାଗିଲା ଯେମିତିକା ମୋ ଭାଇ କାଳିଆ ମୋତେ ଡାକୁଛି, କାହିଁକିନା ଉପାସ ରହିଛି ମୁଁ। ଆଉ ତ ଭିତରକୁ ଗଲୁ। ଭିତରକୁ ଯିବାରୁ ଯାହା ହଉ ପ୍ରସାଦ ଥିଲା, ଯେମିତି ଆମରି ପାଇଁ ଥିଲା ଟିକେ। ମାନେ ଲାଷ୍ଟରେ ଆମେ 3 ଜଣ ଖାଇଲୁ ଭାତ ଡାଲି, ମାନେ ସରି ଅନ୍ନ, ଭାତ ତ କୁହାହେବନି, ଅନ୍ନ, ଡାଲି ଆଉ ତା ସାଙ୍ଗରେ ଗୋଟେ ସବୁ ପରିବା ପକେଇକି, ଛୋଲେ ପକେଇକି ଗୋଟେ ଘାଣ୍ଟ ହେଇଥିଲା, ଆଉ ଶାଗ ବେସର, ତା ସାଙ୍ଗରେ ପାଏସ। ଏତେ ଟେଷ୍ଟି, ଏତେ ବଢ଼ିଆ ଲାଗୁଥିଲା ନା ପ୍ରସାଦ। ମାନେ ମୁଁ ଖାଇଲା ବେଳେ ଖାଲି ଭାବୁଥିଲି ଯେମିତି ମାନେ କାଳିଆକୁ ତ ଦେଖିପାରିଲିନି, କିନ୍ତୁ ବାହାରୁ ଜୁହାର ହେଲି, କିନ୍ତୁ ଯେମିତିକା ସିଏ ଆମ ପାଇଁ ଖାଇବା ଟିକେ ବଞ୍ଚେଇକି ରଖିଥିଲା। ଆଉ କିନ୍ତୁ ଆମକୁ ଜଣେ ବାହାରୁ ମାନେ ବିଦା କରିଦେଉଥିଲେ ଯେ ବନ୍ଦ ହେଇଯାଇଛି ପଳାନ୍ତୁ, 4ଟା ବେଳକୁ ଖୋଲିବ। କିନ୍ତୁ ଜଣେ କିଏ ତଳକୁ ଡାକିଲା ଯେ ଆସନ୍ତୁ ଆସନ୍ତୁ ତଳକୁ ଆସନ୍ତୁ। ତ ବହୁତ ସୁନ୍ଦର ମନ୍ଦିର ଆଉ ଏତେ ବଡ଼ ହଲ୍, ବାବାରେ ବାବା, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଦୁଃଖ ଲାଗିଲା ଏତିକି ଯେ କାଳିଆକୁ ଦେଖିପାରିଲିନି। ତଥାପି ଭିତରେ ତାକୁ ଦେଖିଲି, ମନେ ମନେ ଭାବିଲି, ଆଉ ବହୁତ ସୁନ୍ଦର ଲାଗିଲା ମନ୍ଦିର। ଆଉ ଯଦି କେବେ ଆଉ ଥରେ ସୁଯୋଗ ମିଳିବ ନା, ତ ଆଉ ଥରେ ନିହାତି ଯିବା। ଆମେ ରହିଥାନ୍ତେ ଭାବୁଥିଲୁ, କିନ୍ତୁ ପୁଣି ଆମକୁ ଏମ୍ସ ଯିବାର ଅଛି, କାହିଁକି ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜାଣିଛନ୍ତି ତାଙ୍କର ସବୁ ଜିନିଷ ପ୍ରୋସେସ୍ରେ ହୁଏ। ଆଉ ଯଦି ଆମର ଲେଟ୍ ହେଇଯାଇଥାନ୍ତା ନା, ତ ଆଜି ବି ଆମର ଯିବା ମାନେ ଯାଇକି କିଛି ଲାଭ ହେଇନଥାନ୍ତା, ଆମେ ଆଜି ସେ କାମ ପାରିନଥାନ୍ତୁ। ତ ତାପରେ ଜଗନ୍ନାଥ ମନ୍ଦିରରୁ ଆମେ ଦର୍ଶନ କରିକି ଟିକେ ପଳେଇ ଆସିଲୁ ଶୀଘ୍ର ଶୀଘ୍ର। ଏମ୍ସ ସେଇଠି ପାଖରେ, ଜଗନ୍ନାଥ ମନ୍ଦିର ପାଖରେ। ତ ଏମ୍ସ ଆସିଲୁ। ଏମ୍ସରେ ପୁଣି ହଜବେଣ୍ଡ ସେ କାମ ସବୁ ସାରିଲେ। ସାରିଲା ପରେ ପୁଣି ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ଭଲ ଲାଗୁଥିଲେ ଲାଇକ୍ ସେୟାର କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ।
ସାଙ୍ଗମାନେ, ଏବେ ପୁଣି ଆମେ ଏମ୍ସ ଆସିଛୁ, ଆଉ କାହିଁକିନା ଟିକେ ତାର ଜେରକ୍ସ ସବୁ କାଲି ରିପୋର୍ଟର ସବୁ ଦେବାର ଥିଲା। ତ ଦେଇ ସାରିଲା ପରେ ପୁଣି ଆମେ କେଉଁଠିକି ଯାଇଛୁ ସେଇଟା କହିବି ଆପଣଙ୍କୁ।
ତ ଆମେ ପୁଣି ଏମ୍ସ ପାଖରୁ ପୁଣି ମେଟ୍ରୋ ଧରିଲୁ। ତ ଆମେ ଏବେ ଯାଉଛୁ ଅକ୍ଷରଧାମ, ଯେଉଁଟାକି ଜୈନମାନଙ୍କର ଗୋଟେ ମନ୍ଦିର। ଆଉ ତ ଚାଲନ୍ତୁ, ଏଇଠୁ ଆମେ ଟ୍ରେନ୍ ଚେଞ୍ଜ କରିବୁ। ପୁଣି ଏଇଠି ପହଞ୍ଚିଗଲୁ ଆମେ ଆସିକି ଅକ୍ଷରଧାମ। ତ ଯେଉଁଟା ଏତେ ବଡ଼ ଲମ୍ବା ଜାଗା ଥିଲା, ବାବାରେ ବାବା, ଚାଲି ଚାଲି ମାନେ ମୋର ପାଦ ପୁରା ଅବସ୍ଥା ଢିଲା ହେଇଗଲା। ତ ଏଇଠୁ ପୁରା ଚାଲିବାକୁ ପଡ଼ିବ। ଆଉ ଆମେ ବହୁତ ବହୁତ ବାଟ ଆ ଭିତରେ ପ୍ରାୟ ବୋଧେ 3 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ତ ଆମେ ଭୁଲ କଲୁ, ଆମେ ଭାବିଲୁ ଏଇଠି ପାଖରେ, ତ ଆମେ ଆଉ ଷ୍ଟେସନରୁ ଅଟୋ ନେଲୁନି, ଆମେ ପଳେଇ ଆସିଲୁ ସେମିତି। ତାପରେ ଦେଖିଲା ବେଳକୁ ତ ଏତେ ଦୂର ଅଛି। ଯାହା ହଉ, ଚାଲିକି ଚାଲି ଆସିଲୁ, ଭଗବାନଙ୍କର କୃପା, ଆଉ ଏତେ କିଛି କଷ୍ଟ ଜଣାପଡ଼ିଲାନି। ତ ଏଇଠି ଦେଖନ୍ତୁ, ଷ୍ଟେସନ ମେଟ୍ରୋ ପୁରା ପାଖରେ। ଆଉ ଯେଉଁମାନେ ପ୍ରାଇଭେଟ୍ ଗାଡ଼ି ନେଇକି ଆସୁଛନ୍ତି ନା, ନିଜର କାର୍ ଏକା ବଗେରା ବଗେରା, ତ ସେମାନେ ଏଇଠି ତା'ର ଅଛି ଷ୍ଟାଣ୍ଡ ଲେଫ୍ଟ ସାଇଡ଼୍ରେ, ଏଇଠି କାର୍ ଭିତରେ ରଖିପାରିବେ। ଆଉ ଏଇଟା ଦେଖନ୍ତୁ ମନ୍ଦିର, ଆଉ ଏତେ ସୁନ୍ଦର ଦେଖା ହେଉଥିଲା। ଆମେ ପହଞ୍ଚିଲା ବେଳକୁ ପ୍ରାୟ 5ଟା 15-20 ହେଇଗଲାଣି। ତ ତା ଭିତରେ ଚାଲୁ ଚାଲୁ ଆମେ
ଏବେ ମାନେ 5:30ରୁ ଆମେ ଅକ୍ଷରଧାମ ଭିତରକୁ ଯାଇଥିଲେ, ଏବେ 8:30ରେ ଫେରୁଛେ ତା ଭିତରୁ। ଏତେ ଚାଲିବାକୁ ହେଲା, ମାନେ ମୋ ଗୋଡ଼ ହାତ ରହିଗଲାଣି। ଆଉ ଏଇଟା ହେଉଛି ଆମେ ଗୋଟେ ଫଟୋ ଉଠେଇଲୁ। ମୁଁ ଏଇଟା ଆପଣଙ୍କୁ ଗଲେ ରୁମ୍କୁ ଦେଖେଇବି। ଏବେ ଆଉ ପେସେନ୍ସ ନାହିଁ, ଆମେ ଯାଉଛେ, ପୁଣି ମେଟ୍ରୋ ଧରିବାକୁ ପଡ଼ିବ। ଆଉ ଚାଲି ଚାଲି ଯାଉଛେ ଆମେ, କାହିଁକି ନା ଏଇଠି ପାଖରେ ଷ୍ଟେସନ, ଏଇଠି ପାଖରେ, ଖାଲିଟାର କାହିଁକି ଅଟୋ ଭଡ଼ା ଦେବୁ, ସେଥିପାଇଁ ଚାଲିକି ଚାଲୁଛୁ। ଆଉ ହଜବେଣ୍ଡ ଆଗରେ, ସେ ଟିକେ ଚାଲୁଛନ୍ତି, ଟିକେ ଠିଆ ହେଇକି ଅନଉଛନ୍ତି ଆମେ ଯାଉଛୁ କି ନାହିଁ। ତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେଉଁମାନେ ବି ଦିଲ୍ଲୀରେ ଅଛନ୍ତି ତ ନିହାତି ଆସିଥିବେ, ଦେଖିଥିବେ। ଆଉ ଯେଉଁମାନେ ବି କିଛି ପ୍ଲାନ୍ କରୁଛନ୍ତି ଦିଲ୍ଲୀ ଆସିବାକୁ ନା, ଅକ୍ଷରଧାମ ନିହାତି ଆସନ୍ତୁ। ବହୁତ ସୁନ୍ଦର, ଏତେ ସୁନ୍ଦର। ଆଉ ଗୋଟେ ତାର ୱାଟର ଶୋ ହୁଏ, 6ଟା 15ରୁ ହୁଏ। ତ ଏତେ ବଢ଼ିଆ, ଏତେ ସୁନ୍ଦର ଲାଗିଲା। ଆମେ ରହିଲୁ। ତାପରେ ଆମେ ଯେଉଁଠି ରହିଛୁ ନା, ମାନେ ଓଡ଼ିଶା ସଦନ, ସେଠି ମାନେ ତାଙ୍କର ଖାଇବାର ସେମାନେ ପଚାରିକି ସନ୍ଧ୍ୟା 6ଟା ପାଖରୁ ସେମାନେ ନେଇ ନିଅନ୍ତି ଯେ ଆମେ ଖାଇବା କି ନାହିଁ। ତେଣୁ ଆଜି ଫୋନ୍ ତ ସବୁ ଗେଟ୍ ପାଖରୁ ଆମର ରହିଯାଇଛି, ମାନେ ଫୋନ୍ ଅଫ୍ କରିକି ରଖିଦେବା ପାଇଁ ପଡ଼ିବ, ଭିତରକୁ ନେଇ ହେବନି। ତେଣୁ ଫୋନ୍ ବି କରି ହେଲାନି। ତ ଆମେ ଭୋକ ବି ଲାଗିଲାଣି। ତ କହିଲେ ଯେ ସେଠି ତ ଆଉ ଖାଇବାର ମିଳିବନି, ତେଣୁ ଏଠୁ ଖାଇକି ଆମେ, ମାନେ ଏଇଟା ଯେହେତୁ ଏଇଟା ଜୈନ ମନ୍ଦିର, ତେଣୁ ବିନା ପିଆଜ ରସୁଣର ଫୁଡ୍ କୋର୍ଟରେ ସବୁ ଜିନିଷ ବିନା ପିଆଜ ରସୁଣରେ। ତ ସେଇଠି ଆମେ ଦୋସା ଏକା ଖାଇଦେଲେ। ଖାଇ ଖୁଇକି ବାହାରୁଛୁ ଏବେ, ମେଟ୍ରୋକୁ ଯିବା, ମେଟ୍ରୋ ଷ୍ଟେସନ ଯିବା। ଆଉ ଏଇଠି ପାଖରେ, ମାନେ ହାଫ୍ କିଲୋମିଟର ଭିତରେ ଷ୍ଟେସନ। ତ ଷ୍ଟେସନରେ ପହଞ୍ଚିକି ପୁଣି ଦ୍ୱାରକା ଯିବା, କାହିଁକିନା ଆମର ଓଡ଼ିଶା ସଦନ ଯେଉଁଠି ରହିଛେ ସେଟା ହେଉଛି ଦ୍ୱାରକା ସେକ୍ଟର 16ରେ। ତ ମୋତେ ଜଣେ ପଚାରିଥିଲେ ଯେ ଦିଦି, ତାର ଆଡ୍ରେସ୍ ଦିଅନ୍ତୁ, ଯଦି କେତେବେଳେ ଦରକାର ପଡ଼ିବ ଆମେ ରହିବା। ସେଟା ହେଉଛି ଦ୍ୱାରକାର 16, ସେକ୍ଟର ନମ୍ବର 16ରେ ଦ୍ୱାରକା ଓଡ଼ିଶା ସଦନ। ତ ଚାଲନ୍ତୁ, ମୁଁ ରୁମ୍ରେ ପହଞ୍ଚିଲା ପରେ ଯଦି ହେବ ଆଉ ଭିଡ଼ିଓ କରିବି, ଆପଣଙ୍କ ସାଙ୍ଗରେ କଥା ହେବି, ନହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।